190 ଦେଶରେ ପାଳନ ହୋଇଛି ତ୍ରୟୋଦଶ ଆନ୍ତର୍ଜାତିକ ଆର୍ଟ୍ ଅଫ୍ ଗିଭିଂ ଦିବସ। ଭୁବନେଶ୍ୱର ତାରକା ହୋଟେଲରେ ମେଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିକ୍ଷାବିତ୍ ଏବଂ ସମାଜସେବୀ ତଥା ଆର୍ଟ୍ ଅଫ୍ ଗିଭିଂ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ତ୍ରୟୋଦଶ ଆନ୍ତର୍ଜାତିକ ଆର୍ଟ୍ ଅଫ୍ ଗିଭିଂ ଦିବସ ବିଶ୍ୱର ଛଅଟି ମହାଦେଶର 190 ଦେଶରେ ପାଳନ କରାଯାଇଛି। ଏହା ସହିତ 222ଟି ଏଫ୍ଆଇଭିବି ସଦସ୍ୟ ରାଷ୍ଟ୍ର, ଭାରତ ସମେତ ଆନ୍ତର୍ଜାତିକ ସ୍ତରରେ 50,000ଟି ସ୍ଥାନ, ଓଡ଼ିଶା ସମେତ ଭାରତର 28 ରାଜ୍ୟରେ ଆର୍ଟ୍ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। ଚଳିତ ବର୍ଷର ବିଷୟବସ୍ତୁ ରହିଥିଲା ସେୟାର ଟୁ ସାଇନ୍। ଏହାର ଅର୍ଥ ଅନ୍ୟ ସହିତ ଖୁସି ବାଣ୍ଟିଲେ ନିଜର ମଧ୍ୟ ଉନ୍ନତି ହୋଇଥାଏ। କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ଥିଲେ ଭାରତୀୟ ଟେନିସ୍ ତାରକା ପଦ୍ମଭୂଷଣ ଲିଆଣ୍ଡର ପେସ୍, ତିବ୍ବତୀୟ ବୌଦ୍ଧ ଗୁରୁ ତଥା ସୁଇଜରଲ୍ୟାଣ୍ଡ ସ୍ଥିତ ରିଫା ଇଣ୍ଟରନ୍ୟାସନାଲ ସେଣ୍ଟର ଆଧ୍ୟାତ୍ମିକ ନିର୍ଦ୍ଦେଶକ ଗେତ୍ରୁଲ ଜିଗେମ୍ ରିନପୋଚେ ଏବଂ ଫେମିନା ମିସ୍ ଇଣ୍ଡିଆ ନିକିତା ପରୱାଲ।
ଗୋଟେ ଛୋଟିଆ ମଞ୍ଜି ହିସାବରେ ଆର୍ଟ୍ ଅଫ୍ ଗିଭିଂକୁ ମୁଁ 2013 17 ମେରେ ବୁଣିଥିଲି। ଆଜି ଏକ ମହାଦ୍ରୁମରେ ପରିଣତ ହୋଇପାରିଛି। ଇନ୍ ଟ୍ରୁ ସେନ୍ସରେ ମୁଁ ଏକ୍ଜାଗରେସନ୍ କରୁନି, ସତକୁ ଆପଣ ବିଶ୍ୱାସ କରିବେନି। ଏ ବର୍ଷ ଆର୍ଟ୍ ଅଫ୍ ଗିଭିଂର ଫ୍ୟାନ୍ ଫଲୋଅର୍ସ, ମୋର ୱେଲ୍ ୱିଶର, ନୋନ୍ ଲୋକ 190ଟି ଦେଶରେ ସେଲିବ୍ରେସନ୍ କରିଛନ୍ତି। 50,000 place in India, 1000 place in international, 20,000 place in Odisha ଏବଂ ଛଅଟାକ କଣ୍ଟିନେଣ୍ଟରେ ଓଡ଼ିଶାର ସବୁ ରାଜ୍ୟ ପଞ୍ଚାୟତ ବ୍ଲକରେ ଆର୍ଟ୍ ଅଫ୍ ଗିଭିଂ ସେଲିବ୍ରେସନ୍ ହେଇଛି।
The 17th of May today is a very special day because it is a day to celebrate the art of giving. It is my honor to be here in Bhubaneswar along with a man who I tremendously respect and look up to, Dr. Achyuta Samanta. He is a man who practices the art of giving to community, to children.